ହାଏ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ। ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କି ବୁଟ ଡାଲି ବରା ଆଳୁ ତରକାରୀ। ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏବେ ଆମେ ଏହାକୁ କିପରି ପ୍ରସ୍ତୁତ କରିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମତଃ ତରକାରୀ ପାଇଁ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି ଗୋଟେ ଟମାଟୋକୁ ଏହିପରି ରଫଲି କାଟି ନେଇଛି। 1 ଇଞ୍ଚର ଅଦାକୁ ଏମିତି କାଟି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ହାଫ୍ ଚାମଚ ଜିରା ନେଇଛି। ଆଉ କିଛି ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନାଇ ନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ବୁଟ ଡାଲିକି 5ରୁ 6 ଘଣ୍ଟା ବତୁରେଇ ନେଇଥିଲି। ଆପଣ ଚାହିଁଲେ ରାତି ସାରା ଏହାକୁ ବତୁରେଇ ନେଇପାରିବେ। ମୁଁ ଏଇ କପ୍ରେ ମାପି ବୁଟ ଡାଲି ନେଇଥିଲି। ଏହାକୁ ଚାଲନ୍ତୁ ଏବେ ଧୋଇ ନେବା। ମୁଁ ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଜିରା, ଗୋଟେ ଶୁଖା ଲଙ୍କା ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏହାକୁ ରଫଲି ଗ୍ରାଇଣ୍ଡ କରିନେବା ଆମେ। ଦେଖନ୍ତୁ, ମୁଁ ଏହାକୁ ରଫଲି ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିଶାଇ ଦେବା। ଏମିତି ଏହାକୁ ହାତରେ ହିଁ ମିଶାଇବେ। ହାତରେ ମିଶାଇଲେ ଭଲ ଭାବରେ ମିଶି ହୋଇଯାଇଥାଏ। ଏବେ ବରା ଛାଣିବା ଚାଲନ୍ତୁ। ମୁଁ ଆଗରୁ ହିଁ ତେଲ ଗରମ କରି ନେଇଥିଲି। ଏବେ ଏଥିରେ ଗୋଟି ଗୋଟି କରି ସବୁ ବରାକୁ ଆମେ ପକାଇ ନେବା। ବରା ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, କାରଣ ବରା ଗୁଡ଼ିକ ଭଲ ଭାବରେ ସିଝି ଯାଇଥାଏ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ସବୁ ବରାକୁ ଗୋଟି ଗୋଟି କରି ପକାଇ ନେଇ ସାରିଲିଣି। ଦେଖନ୍ତୁ, ବରା ଗୁଡ଼ିକ 70% କୁକ୍ ହୋଇଯାଇଛି। ଏବେ ଏହାକୁ ଆର ପାଖକୁ ଲଉଟାଇ ନେବା ସବୁ ବରାକୁ। ଦେଖନ୍ତୁ, ମୁଁ ସବୁ ବରାକୁ ନଉଟାଇ ନେଲିଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା। ଦେଖନ୍ତୁ, ଆମର ସବୁ ବରା ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ ବରାକୁ ସବୁ ଛାଙ୍କି ନେବା। ଏହିପରି ସବୁ ବରାକୁ ଆମେ ଛାଙ୍କି ନେବା। ଦେଖନ୍ତୁ, ମୁଁ ସବୁ ବରାକୁ ଛାଙ୍କି ନେଲିଣି। ବାକି ତେଲକୁ ଆମେ କାଢ଼ି ନେବା। ଆଉ ଏବେ ଏଥିରେ 2 ଇଞ୍ଚର ଡାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର, ହେଙ୍ଗୁ ପକାଇ ଭାଜି ନେବା। ଆଉ ପଞ୍ଚ ଫୁଟଣ ପକାଇ ନେବା ହାଫ୍ ଚାମଚର। ଏବେ ଏଥିରେ ରଖିଥିବା ବଟା ମସଲାକୁ ପକାଇ ନେବା। ବଟା ମସଲାକୁ ପକାଇ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଭାଜି ନେବା ପ୍ରଥମେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲିଣି। ଏହାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏବେ ଏଥିରେ କଭର୍ ଦେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ହୋଇଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି ବି। ଇଏ ପାଖାପାଖି 70% ଭାଜି ହୋଇସାରିଲାଣି। ଏବେ ଏଥିରେ ରଖିଥିବା ସିଝା ଆଳୁକୁ ପକାଇ ନେବା ଆଉ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଥିରେ ଏବେ କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥିର ବାସ୍ନା ତରକାରୀରେ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ପାଣି ପକାଇ ନେବା। ତରକାରୀର ଗ୍ରେଭି ହିସାବରେ ଆମେ ଏଠି ପାଣି ପକାଇ ଦେଇଛନ୍ତି।
ଏବେ କଭର୍ କରି 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମର ପାଣିଟି ଫୁଟି ଆସିଲାଣି। ଏବେ ରଖିଥିବା ବରାକୁ ସବୁ ପକାଇ ନେବା। ଖଡ଼ିକା ସାହାଯ୍ୟରେ ଏହାକୁ ଥରେ ଚଲାଇ ନେବା। ଆଉ ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହୋଇଗଲାଣି, ତରକାରୀଟି ପୁରା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ତରକାରୀକୁ ଟିକେ ଗୋଳେଇ ନେଇ ଏଥିରେ ଏବେ ରଖିଥିବା କଟା ଧନିଆ ପତ୍ରକୁ ପକାଇ ନେବା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଆମର ବୁଟ ଡାଲି ତରକାରୀ ପୁରା ରେଡ଼ି ହୋଇଯାଇଛି। ଆପଣ ମୋ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ।